ବର୍ତ୍ତମାନ ପିଆଜ ଦର ଆକାଶ ଛୁଆଁ। ପିଆଜ ଦର କଥା ଯଦି ଆମେ ଦେଖିବା, ସାରା ରାଜ୍ୟରେ ପାଖାପାଖି 70ରୁ 80 ଟଙ୍କା ପିଆଜ ଦର ରହିଛି ଏବଂ ଯାହାର ବିରୋଧରେ ଆପଣ ଦେଖିପାରୁଥିବେ, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଏଠାରେ ମହିଳା କଂଗ୍ରେସ ତରଫରୁ ଆପଣ ଦେଖନ୍ତୁ ପିଆଜ ବିକ୍ରି କରାଯାଉଛି ଏବଂ କଂଗ୍ରେସ ତରଫରୁ ଯେଉଁ ପିଆଜ ବିକ୍ରି ହେଉଛି ତାର ଦର ଯଦି ଆପଣ ଦେଖିବେ, ଅଧ କିଲୋକୁ 20 ଟଙ୍କା ଏବଂ କିଲୋ ପ୍ରତି 30 ଟଙ୍କା ରହିଛି। ତେଣୁ ଏଠି ସାଧାରଣ ଲୋକଙ୍କର ମଧ୍ୟ ଗହଳି ଲାଗିଛି। ସାଧାରଣ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଏ ଭିଡ଼ ଆପଣ ଦେଖିପାରୁଥିବେ, ଏଠି କେତେ ମାତ୍ରାରେ ଲୋକ ଗହଳି ଅଛି ପିଆଜ ପାଇଁ। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି କଂଗ୍ରେସ ସଭାନେତ୍ରୀ ରଶ୍ମି ମହାପାତ୍ର ଅଛି, ତାଙ୍କର ଆମେ ଅଧିକ ପ୍ରତିକ୍ରିୟା ନେବା। ମ୍ୟାଡାମ, କଂଗ୍ରେସ ଆଜି ଏକ ଅଭିନବ ପ୍ରତିବାଦ କରୁଛି ପିଆଜ ଦର ବୃଦ୍ଧିକୁ ନେଇ। ଏମିତି ଅଭିନବ ପ୍ରତିବାଦ କରିବା ଏବଂ ଶସ୍ତାରେ ପିଆଜ ଦେବାର ମୁଖ୍ୟ କାରଣ କଣ ରହିଛି?
ଦେଖନ୍ତୁ, ଆମେ ଏଥିରୁ ସୂଚେଇ ଦେବାକୁ ଚାହୁଁଛୁ ନବୀନ ସରକାରଙ୍କୁ ଯେ ଆପଣ ଦୀର୍ଘ ଦିନ ଧରିକି ଗୋଟେ ବ୍ୟବସ୍ଥାରେ ରହିବା ସତ୍ତ୍ୱେ ମଧ୍ୟ ଆଜି ଓଡ଼ିଶାରେ ପିଆଜ ପାଇଁକି ମହିଳାମାନେ, ଗୃହିଣୀମାନେ କାନ୍ଦୁଛନ୍ତି। ଆଳୁ ଆଉ ପିଆଜ ବ୍ୟତୀତ ଗୋଟିଏ ଘର ଚଳିବା ଜମା ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, ଯୋଉଟା ପ୍ରତି ଗୃହିଣୀଙ୍କୁ ବାଧିଛି ଏବଂ ଏଇଟାର ମୁଖ୍ୟ କାରଣ ହେଉଛି ଯଦି କଳା ବଜାରୀ ବଢେ, ଯୋଉଠି ସରକାରଙ୍କର ଅଙ୍କୁଶ ରହେ ନାହିଁ ବେପାରୀ ଉପରେ, ସେତେବେଳେ ଏଇଭଳି ସମସ୍ୟା ଆସେ। ତ ସେଥିପାଇଁ କି ଆଜି ଆମେ ଅଭିନବ ଉପାୟରେ ମହିଳା କଂଗ୍ରେସର ସମସ୍ତ ସଭ୍ୟ ସଭା ଆଜି ଏକତ୍ରିତ ହେଇଛୁ ଏବଂ 30 ଟଙ୍କାରେ ଆମେ ପିଆଜ ବିକୁଛୁ। ଏଇଭଳି ଭାବରେ ଆପଣ ଦେଖିବେ, ବାରମ୍ବାର ଟମାଟୋ ଉପରେ ମଧ୍ୟ ରେଟ୍ ସେମିତି ବଢିଥିଲା ଏବଂ ବିଭିନ୍ନ ପନିପରିବା ଉପରେ ମଧ୍ୟ ଆଜି ଯୋଉ ଆକାଶ ଛୁଆଁ ରେଟ୍ ହେଇଛି, ତାରି କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ସେଥିପାଇଁ ସରକାରଙ୍କ ଉପରେ ନିହାତି ଭାବରେ ଆମେ କହିବୁ ଏଇଟା ନିହାତି ଅପାରଗ ସରକାର। ଏଙ୍କର ସବୁବେଳେ ଆପଣ ବଡ ବଡ କଥା କହୁଛନ୍ତି।
ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ପୂର୍ବରୁ ମଧ୍ୟ ଯୁବ କଂଗ୍ରେସ ତରଫରୁ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବାସଭବନ ସାମ୍ନାରେ ଏମିତି ପିଆଜ ବିକ୍ରି ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ବର୍ତ୍ତମାନ ଚିତ୍ର ଦେଖାଉଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଦେଖନ୍ତୁ, କଂଗ୍ରେସ ତରଫରୁ ଏଠି ପିଆଜ ବିକ୍ରି ହେଉଛି ଏବଂ ସାଧାରଣ ଲୋକମାନେ ଆସୁଛନ୍ତି, ଶସ୍ତାରେ ପିଆଜ ନେଉଛନ୍ତି। ଏବଂ ଯେତେବେଳେ ସାଧାରଣ ଲୋକ ବା ବାଟୋଇମାନେ ମଧ୍ୟ ଜାଣିଲେ କି ଏଠାରେ ଶସ୍ତାରେ ପିଆଜ ମିଳୁଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଏଠି ସାଧାରଣ ଲୋକଙ୍କର ଭିଡ଼ ଜମିଛି ଏବଂ ପିଆଜ ନେବା ପାଇଁ। ସିଧାସଳଖ ଭାବରେ ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଆପଣ ଚିତ୍ର ଦେଖନ୍ତୁ କିଭଳି ଭାବରେ ଏଠାରେ ପିଆଜ ପାଇଁ ଏକ ପ୍ରକାର ଲମ୍ବା ଲାଇନ ଲାଗିଛି। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ କଂଗ୍ରେସ ତରଫରୁ ଯେତେବେଳେ ପିଆଜ ଦର ବୃଦ୍ଧି ହେଉଥିଲା, ସେଇ ସମାନ ଢଙ୍ଗରେ ମଧ୍ୟ ପ୍ରତିବାଦ କରାଯାଉଥିଲା। ଆଉ ବର୍ତ୍ତମାନ ସମୟରେ ପିଆଜ ଦର ବୃଦ୍ଧିକୁ ନେଇ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରୁଛି ମହିଳା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।